ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଏଇ ଯେଉଁ ଆଜିର ଦିନଟି ସମସ୍ତଙ୍କର ବହୁତ ହି ବଢ଼ିଆ ହଉ। ତ ଚାଲନ୍ତୁ, ଆଜି ଆମର ଦିନଟିକୁ ଆମେ ଆରମ୍ଭ କରିବା। କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଚାଲ ଚାଲ, ଜେଜେନାମ କରିଦିଅ, ଚାଲ।
ଜେଜେନାମ କର, ଠାକୁରଙ୍କ ଜେଜେନାମ କର।
ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ। ହଁ ପ୍ରଭୁ, ମତେ ଭଲ ବୁଦ୍ଧି ଦିଅ, ମୁଁ ଭଲ ପାଠ ପଢ଼େ, ଭଲ ମଣିଷ ହୁଏ। ରାଧେ ରାଧେ। ନାଇଁ ଲାଗୁନି। ରାଧେ ରାଧେ, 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 ରାଧେ ରାଧେ। ରାକ୍ଷୀ ଛିଡ଼େଇ ଦବ? ଏତେ ଭଲ ରାକ୍ଷୀ ଛିଡ଼େଇ ଦବ ନା? ଧନ, ସେଠି ଭୋଗ ଖାଆନି, ଭୋଗ ଆଉ ଟିକେ ବୋଲେ ଖାଇବା। ସେମିତି କରନ୍ତିନି ବାବା। ଆମର ଠାକୁରଙ୍କର, ମା ସମସ୍ତ ଠାକୁରଙ୍କୁ ରାକ୍ଷୀ ବନ୍ଧା ହେଇଗଲା ଆଉ ପୂଜା ବି ସରିଛି। ଗୁଗୁଲି, ଏ ଗୁଗୁଲି, ଚାଲ ଚାଲ। ହଁ, କ'ଣ ହେଲା?
ଆଉ ଆଜି ତ ବିନା ପିଆଜ ରସୁଣ ମୁଁ ବାଇଗଣ ଭଜା କରିଛି, ଗୋଟିଏ ବାଇଗଣ, କଦଳୀ ଭଜା, ଡାଲି ଆଉ ଅରୁଆ ଭାତ। ଆଉ ଯାହା ଦେହରେ ଲେମ୍ବୁ, ଲଙ୍କା, ଲୁଣ ଏମିତି ପାଗ ଟିକେ କରି ଖିଆ ହେବ ବାସ୍। ଆଜି ତ ଅରୁଆ ହିଁ ଖାଆନ୍ତି।
ତମେ ଖାଇବନି ଏବେ ଆକୁ। ନାଇଁ ନାଇଁ, ମୁଁ ଦେବି, ଖାଇଲେ ତମ ଖାଇବା ତମ ତାକୁ। ହଉ, ଚାଲ ଚାଲ ଯିବ। ହଉ।
ଆଉ ଏଠି ଖାଇବା ବଢ଼ା ହେଇଗଲା ଆମର। ତ ଯାହା ଯାହା ହେଇଛି ମୁଁ ତ ଦେଖେଇ ସାରିଛି। ବାସ୍, ସାଧାରେ ଆଜି ଖାଇବା। ସାଧା ଖାଇବାଟା ବି ବହୁତ ହିଁ ଭଲ ଲାଗେ ଏମିତି ପର୍ବପର୍ବାଣୀରେ ଖାଇବା ପାଇଁ।
ସରିଗଲା ପରେ ଆମର ଭିଡ଼ିଓ କରିବାକୁ ମନେ ପଡ଼ିଲା, ମାନେ ଖାଇବା ଭିଡ଼ିଓ ତ କରିଦେଇଥିଲୁ, ଖାଇବା ସରିଗଲା ମନେ ପଡ଼ିଲା। ଆଉ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆମର ପୁରା ସବୁ ବିନା ପିଆଜ ରସୁଣ ଆଉ ପୁରା ସାଧା ହେଇଥିଲା। ଖାଇବା ସରିଗଲାଣି, ତ ଖାଇସାରିଲା ଆପଣଙ୍କ ସହିତ କଥା ହେବି।
ଆଉ ସବୁ ଭିଡ଼ିଓ ଗୁଡ଼ା ଏଡିଟିଂ ପାଇଁ।
ତ ମୁଁ କହିଥିଲି ଖାଇସାରିଲା ପରେ ଆପଣମାନଙ୍କ ସହିତ ଗୋଟେ କଥା ମୁଁ ସେୟାର କରିବି। କଥା ଏଇଆ କି ମୋର ଡେଲି ବ୍ଲଗ୍ ଏଥରକ ସବୁଦିନ ପଡ଼ୁଛି। ଯେତିକି ବି ମୋର ଭ୍ୟୁ ଯାଉ, କିନ୍ତୁ ମୁଁ ଡେଲି ସବୁଦିନ ମୋର ଭିଡ଼ିଓ ପକାଇବି। ମୋର ଯେତିକି ମୁଁ ଯାହା ଘରେ ଯାହା କରିଥାଏ, କ'ଣ ନାହିଁ, ଯାହା ବି ମୋର ନୀତିଦିନର କାମ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯେମିତି ଆମର ଗୋଟେ ବହୁତ ଏବେ ଓଡ଼ିଆରେ ବହୁତ ବଢ଼ିଆ ୟୁଟ୍ୟୁବର୍ ଅଛନ୍ତି, ମୁଁ ଟ୍ରାଭେଲର୍ ଯିଏ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସମସ୍ତେ ଦେଖୁଥିବେ। ସିଏ ବି ତାଙ୍କ ପରିଶ୍ରମ ଦେଖିଲେ ବି, ମାନେ ତାଙ୍କ ଭିଡ଼ିଓ ଦେଖିଲେ ଗୋଟେ ମୋଟିଭେସନ୍ ଏଇଆ ମିଳେ କି ପଇସା ମିଳିବ କି ନା, ତାଙ୍କୁ ବି ତାଙ୍କର ୟେଲୋ ଡଲାର ଆସିଯାଉଛି, ତାଙ୍କୁ ପଇସା ବି ମିଳୁନି କେତେଟା ଭିଡ଼ିଓରେ, ତଥାପି ସେ ଟ୍ରାଭେଲ୍ କରୁଛନ୍ତି ଆଉ ଆମ ସମସ୍ତଙ୍କୁ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଭେଟି ଦେଉଛନ୍ତି। ଆଉ ସେଇ ଜିନିଷ ଦେଖିଲେ ଯଦି ୟୁଟ୍ୟୁବରେ କିଛି ଅସୁବିଧା ହୁଏ, ମନକୁ ଗୋଟେ ଆସେ ନା, ଆଜି ଭ୍ୟୁ ଆସୁନି, କାଲି ଆସିବ, ଆଜି ୟୁଟ୍ୟୁବରେ ଏମିତି ପ୍ରୋବ୍ଲେମ୍ ହେଇଛି, ସେଇଟା ସଲ୍ୟୁସନ୍ କାଲି ହେଇଯିବ, ମାନେ ଏଇ ଯେଉଁ ମୋର ଭ୍ୟୁକୁ ନେଇ ପ୍ରୋବ୍ଲେମ୍ ହେଇଛି। ତ ସେଇଟା ସେ ଭିଡ଼ିଓ, ସେ ଭାଇଙ୍କ ଭିଡ଼ିଓ ଦେଖିଲେ ବହୁତ ହି ମୋତେ ମାନେ ମୋଟିଭେସନ୍ ମିଳେ ଆଉ ଇଚ୍ଛା ହୁଏ, ନାଇଁ ନାଇଁ, ମୁଁ ବି ପରିଶ୍ରମ କରିବି। ଆଉ ଯିଏ ବି ପରିଶ୍ରମ କରିବ ତାକୁ ତାର ପରିଶ୍ରମ। ତ ଆଜିର ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ମାନେ ଭାଇକୁ ରାକ୍ଷୀ ବାନ୍ଧିବେ। ସେଇଟା ଗୋଟେ ମାନେ କହନ୍ତି, ଭାଇଠୁ ପ୍ରମିସ୍ ଆଣନ୍ତି କି ଆମର ସୁବିଧା ଅସୁବିଧା, ଭଲ ମନ୍ଦ ସବୁଥିରେ ତୁ ଆମ ପାଖରେ ଛିଡ଼ା ହେଇଥିବୁ। ଉଭୟ ଉଭୟଙ୍କର କର୍ତ୍ତବ୍ୟ ଅଛି, ଗୋଟେ ଭାଇର ବି ଅଛି, ଭଉଣୀର ମଧ୍ୟ ଅଛି। ତ କୌଣସି ବି ସମ୍ପର୍କ ହଉ, ସେଥିରେ ଯଦି ଆମେ ଯେଉଁ କହନ୍ତି ନା, ମନ ଭିତରେ କିଛି ଏମିତି ଭାବନା ରଖି, ଅହଂ ଭାବ ଯେଉଁ କହୁ, ତାକୁ ନ ରଖି ସମସ୍ତେ ସମସ୍ତଙ୍କ ଯଦି ମନରୁ ଭଲ ପାଇବା, ତାହେଲେ ଏଇ ଯେଉଁ ଆଜିକାଲି ଏମିତି ତିକ୍ତତା ହେଉଛି, ମନ ଅଶାନ୍ତି ହେଉଛି, ସେସବୁ କିଛି ବି ହେବନି। ତ ସେଇ ଜିନିଷ ମାନେ ମଣିଷର ଯେଉଁ ମାନେ ପରମାୟୁଟା କେତେବେଳେ କାହାର କ'ଣ ହେବ କେହି ଜାଣିନାହାନ୍ତି। ତ ଆମେ ଯେତିକି ଦିନ ଅଛି ସମସ୍ତେ ବଞ୍ଚିବା, ହସ ଖୁସିରେ ବଞ୍ଚିବା ଆଉ ମିଳିମିଶି ରହିବା, ବାସ୍ ସେଇଟା ହିଁ ଦରକାର। ସେ କୌଣସି ବି ସମ୍ପର୍କ ହଉ, ମନ ଭିତରେ କିଛି ନ ରଖି ଯେତିକି ଲୋକଙ୍କ ସହିତ ସମ୍ପର୍କ ରହୁଛି ସମସ୍ତଙ୍କ ସହିତ ଭଲରେ ରହିବା ଦରକାର। ତ ଆଜିର ବହୁତ ବଢ଼ିଆ ଦିନଟା, ଆଶା କରେ ଆପଣମାନଙ୍କ ଦିନଟି ଆଜି ବହୁତ ହି ଭଲ ରହିବ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା, କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।